ବିଧାୟକଙ୍କୁ ବର୍ତ୍ତମାନ ବି ଚେତାବନୀ, ବାଟ ଚଲେଇ ଦେବୁ ନାହିଁ।
ବିଧାୟକ ଇଏ ଓମ୍ ପ୍ରକାଶ ପ୍ରେସର ପକେଇନ୍ତି ଉପରୁ, ସିଏ ସେଥିପାଇଁ ଡରି ଡରିକି ଟିକେ ପିଲାଙ୍କୁ ଚିପିକି ରଖିଲେ। ଆମର ଚାହୁଁଛୁ ବର୍ତ୍ତମାନ ନ୍ୟାୟଟା ଦରକାର।
ଗୋଟିଏ ପରିବାର ଲୋକ ସିଏ ଆଜ୍ଞା ମାନ୍ୟବର ବିଧାୟକଙ୍କ କଥାରେ ପଡ଼ି ସିଏ ଆଜି ଗାଁଟାକୁ ଦିବାଡ଼ କରି ଭାଙ୍ଗି ଦେଇଛନ୍ତି। ଆଇଆଇସି ଫୋନ୍ ହେଇଥିଲା, ଏସ୍ଆଇ ମ୍ୟାଡ଼ାମ୍ ଯାଇଥିଲେ, ସେକେଣ୍ଡ ଅଫିସର ଯାଇଥିଲେ, ଆମର ହୋମଗାର୍ଡ଼ ଭାଇ ଆମର ହାବିଲଦାର ଯାଇଥିଲେ, 10 ଜଣ ଷ୍ଟାଫ୍ ଥାନାରେ ଯାଇଥିଲେ। ତଥାପି ତା ସେ ରଖିଲେ ନାହିଁ। କିନ୍ତୁ ଏ କଥାଟା କାହିଁ ରଖିଲେ ନା, ମାନ୍ୟବର ବିଧାୟକଙ୍କ କଥାକୁ ନେଇକି ସେ ରଖିଲେ ନାହିଁ ଆମ କଥା। କାରଣ ଗୋଟିଏ ପରିବାର ଲାଗି ତାଙ୍କୁ ପ୍ରେସର ପଡ଼ୁଛି, କହିଲେ ଆମକୁ ପ୍ରେସର ପଡ଼ୁଛି ଉପରୁ, ଆମେ କିଛି କରିପାରିବୁ ନାହିଁ। 50 ବର୍ଷର ଅନୁଷ୍ଠାନ, ଆମର ନ୍ୟାୟ ଦରକାର।
ମାନ୍ୟବର ବିଧାୟକ ହେଇଛନ୍ତି, ବୀରାମଚନ୍ଦ୍ରପୁର 14 ନମ୍ବର ୱାର୍ଡ଼ର 2ଟା ଗାଁରୁ ଲୋକ ଭୋଟ ଦେଇଛନ୍ତି ନା ଗୋଟିଏ ପରିବାର 6ଟା ଭୋଟରେ ମାନ୍ୟବର ବିଧାୟକ ହେଇଗଲେ କି ପଞ୍ଚାୟତରୁ ଲିଡ୍ ନେଇଗଲେ? ବିଧାୟକ କ'ଣ ତାଙ୍କରି କଥାରେ ଯିବେ? ସମାଧାନ କରନ୍ତୁ, ନ୍ୟାୟରେ ଦେହ ଦିଅନ୍ତୁ, ନ୍ୟାୟ କରନ୍ତୁ।
ନ୍ୟାୟ ବାଟରେ ବିଧାୟକ।
ଆଉ ଇଏ କ'ଣ ବିଧାୟକ କ'ଣ ଗୋଟିଏ ଲୋକ କଥାରେ ଯିବେ?
ଅଶାନ୍ତ ଏବେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ। ସମଗ୍ର ଓଡ଼ିଶାରେ ଶାନ୍ତିର ବାର୍ତ୍ତା ଓ ସେବାର ମାର୍ଗଦର୍ଶକ ଭାବେ ଜଣାଶୁଣା ଅହିଂସାର ମାଟି ଏବେ ସାଜିଲାଣି ସତେ ଯେମିତି ହିଂସାର ମାଟି। ଶୁଣିବାକୁ ମିଳୁଛି ଏବେ ହିଂସାକୁ କୁଆଡ଼େ ବଢ଼ାବା ଦେଉଛନ୍ତି ଶାସକ ଦଳର ରାଜନେତା। ଦର୍ଶକ ବନ୍ଧୁ, ସରକାର ପରିବର୍ତ୍ତନ ପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ। ନିକଟରେ ବିଜୁ ଜନତା ଦଳର ଜଣେ ଯୁବ କର୍ମକର୍ତ୍ତାଙ୍କ ଘର ଉପରକୁ ବିଳମ୍ବିତ ରାତିରେ ହୋଇଥିଲା ବୋମାମାଡ଼। ଆଉ ଏବେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ବୀର ରାମଚନ୍ଦ୍ରପୁର ପଞ୍ଚାୟତ ମୁନିନ୍ଦା ଓ ବାରମାଣ ସାହି ଗ୍ରାମରେ ଦେଖିବାକୁ ମିଳିଛି ବିବାଦ। ବାରମାଣ ସାହି ଗ୍ରାମବାସୀଙ୍କ କହିବା ମୁତାବକ ବିବାଦର ସୂତ୍ରଧାର ସାଜିଛନ୍ତି କୁଆଡ଼େ ନିଜେ ସତ୍ୟବାଦୀ ବିଧାୟକ। ସୂଚନା ମୁତାବକ ଗତକାଲି ବାରମାଣୀ ସାହିର ଗ୍ରାମବାସୀମାନେ ପ୍ରତିବର୍ଷ ଭଳି ନିଜ ଗ୍ରାମରେ ମହାଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରି ଭସାଣି ପାଇଁ ଏକ ଶୋଭାଯାତ୍ରାରେ ଯାଉଥିବା ବେଳେ ଗୋଟିଏ ପରିବାରର ସଦସ୍ୟ ଏହାକୁ ବାରଣ କରିବା ସହିତ ହୋହଲ୍ଲା କରି ପାଟିତୁଣ୍ଡ କରିଥିଲେ। ପରେ ପରେ ସେହି ପରିବାର ସହିତ କିଛି ଗ୍ରାମବାସୀଙ୍କ ସହିତ ବଚସା ମଧ୍ୟ ହୋଇଥିଲା। ଖାଲି ସେତିକି ନୁହେଁ, ବାରଣ କରୁଥିବା ପରିବାରର କିଛି ସଦସ୍ୟ ବିଭିନ୍ନ ହାତ ହତିଆର ଧରି ଆକ୍ରମଣ କରିବାକୁ ଚାଲି ଆସିଥିଲେ। ଖବର ପାଇ ସତ୍ୟବାଦୀ ପୋଲିସ ଉତ୍ତେଜନାପୂର୍ଣ୍ଣ ସ୍ଥାନରେ ପହଞ୍ଚି କିଛି ମାରଣାସ୍ତ୍ରକୁ ଜବତ କରିବା ସହିତ ସେଠାରେ ରାଜନୈତିକ ଚାପରେ ସାଜିଥିଲା ନୀରବଦ୍ରଷ୍ଟା। ପରେ ଉଭୟ ଗ୍ରାମବାସୀ ଓ ପରିବାର ସଦସ୍ୟଙ୍କୁ ବୁଝାସୁଝା କରିଥିଲା ପୋଲିସ। କିନ୍ତୁ ପୋଲିସର ବୁଝାସୁଝା କରିବା ସତ୍ତ୍ୱେ ଉକ୍ତ ପରିବାରର ସଦସ୍ୟ କି ବାରମାଣ ସାହିର ଗ୍ରାମବାସୀମାନେ ଏହି ବାଟ ଦେଇ ଯାଇପାରିବେ ନାହିଁ ବୋଲି ନିଜ ଜିଦ୍ରେ ଅଟଳ ରହିଥିଲେ। ଅନ୍ୟପଟେ ବାରମାଣ ସାହି ଗ୍ରାମବାସୀ ସତ୍ୟବାଦୀ ଥାନା ଅଧିକାରୀ ଉମେଶ ସାହୁଙ୍କୁ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ ଏବଂ ପରେ ପରେ ସତ୍ୟବାଦୀ ଥାନା ଅଧିକାରୀ ମଧ୍ୟ ତାଙ୍କୁ ବୁଝାସୁଝା କରିଥିଲେ। ଥାନା ଅଧିକାରୀଙ୍କ କଥାକୁ ରଖି ତାଙ୍କୁ ସମ୍ମାନ ଜଣାଇ ଗ୍ରାମବାସୀ ସେଠାରୁ ଫେରିଥିଲେ। ପରବର୍ତ୍ତୀ ସମୟରେ ଉକ୍ତ ପରିବାର ସଦସ୍ୟ ଗ୍ରାମବାସୀଙ୍କୁ ତାଚ୍ଛଲ୍ୟ କରି ବ୍ୟବହାର କରିବା ସହିତ ବିଭିନ୍ନ ଆପତ୍ତିଜନକ ମନ୍ତବ୍ୟ ଦେଇ ସମ୍ବୋଧିତ କରୁଛନ୍ତି ବୋଲି କରିବା ସହିତ ସତ୍ୟବାଦୀ ଥାନାର ଦ୍ୱାରସ୍ଥ ହୋଇ ଉକ୍ତ ପରିବାର ସଦସ୍ୟଙ୍କ ବିରୁଦ୍ଧରେ ଥାନାରେ ଏକ ଏତଲା ଦେବା ସହିତ ଥାନା ଅଧିକାରୀଙ୍କୁ ଭେଟିଛନ୍ତି ସମସ୍ତ ଗ୍ରାମବାସୀ। ଯଦି ଏହାର ସ୍ଥାୟୀ ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଉଭୟ ଗ୍ରାମ ବାରମଣସାହି ଓ ମୁନିନ୍ଦାବାସୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ହେବା ସହିତ ଲାଗି ରହିବ ଛକାପଞ୍ଚା। ଏଥିପାଇଁ ଦାୟୀ ରହିବେ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, କାରଣ ତାଙ୍କ ସହଯୋଗରେ ହିଁ ସେହି ପରିବାର ସଦସ୍ୟ ଏଭଳି ସାହସ କରିବାକୁ ପଛାଉ ନାହାନ୍ତି ବୋଲି କହିଛନ୍ତି ବାରମଣସାହି ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ଆଜିର ଓଡ଼ିଶା।
ପ୍ରଦୀପ୍ତ ପ୍ରଧାନ। ଏଥିରେ ପଛପଟ ହେଉଛନ୍ତି ମାନ୍ୟବର ବିଧାୟକ ସତ୍ୟବାଦୀ। ଇଏ ତ କେତେ ଏମ୍ଏଲ୍ଏ ଯାଇଛନ୍ତି, କେତେ ସରକାର ଗଲେଣି ଆଇଲେଣି, ବହୁତ ଶାନ୍ତି ଶୃଙ୍ଖଳା ଦୁଇ ଗାଁ ମଧ୍ୟରେ ହେଉଥିଲା। ଦୁଇ ଗାଁ ଭିତରେ ତିକ୍ତତା ସମ୍ପର୍କଟାକୁ ଖରାପ କରାଇଲେ। ଏହାଦ୍ୱାରା ମାନ୍ୟବର ବିଧାୟକ ଏ ଯେଉଁ କାମଟା କଲେ ଅତି ଘୃଣ୍ୟ କାମ, ନିନ୍ଦା କରୁଛି ମୁଁ ଏ କାର୍ଯ୍ୟକୁ। ଏଭଳିଆ କାର୍ଯ୍ୟ କରିବାଠୁ ଦୂରେଇ ରୁହନ୍ତୁ। କାହାର ଛୁତିକିଆ ହେଲା, କାହାର ମୁତିଆ, କାଲି ସେଠି ଦକ୍ଷିଣକାଳୀ ପୂଜା ହେବ, ତାହେଲେ ଆମେ ଗାଁଟାକୁ କ'ଣ ବନ୍ଦ କରିଦେବୁ? ତାହେଲେ ଲୋକ ଯିବେ ନାହିଁ, ଅଁଳାନମୀ ହେବ ନାହିଁ? ଏଭଳିଆ ଘୃଣ୍ୟ କାମ କାହିଁ ବିଧାୟକ ତାର ଇଏ କରୁଛନ୍ତି? ଯଦି ପୁଲିସ ପ୍ରଶାସନ କିଛି ନ୍ୟାୟ ନ ଦିଏ, କିଛି ଯଦି ଇଏ ନ କରେ, ତାହେଲେ ତିକ୍ତତାଟା ଆହୁରି ବଢ଼ି ବଢ଼ିଯିବ। କାଲିର ଘଟଣା, ଆମ ଗାଁରୁ ପ୍ରଶାସନ ବାହାରୁଥିଲା। ବର୍ତ୍ତମାନ ମୁନିଦା ଗାଁ ମୁଣ୍ଡରେ ଆମେ ଉପସ୍ଥିତ ପହଞ୍ଚିବା ପରେ ଗାଁର ଗୋଟିଏ ପରିବାର, ସାହୁ ପରିବାର, ସିଏ ଆମର ପ୍ରଶାସନକୁ ବନ୍ଦ କଲେ। ସେଠି ମୁନିଦା ଗାଁର କୌଣସି ଲୋକ ନାହାନ୍ତି ବନ୍ଦ କରିବା ପାଇଁ। ଆମେ ତାପରେ ପୋଲିସ ପ୍ରଶାସନକୁ ଜଣାଇଲୁ। ପୋଲିସ ପ୍ରଶାସନ ଯାଇ ଆମେ ନିଜେ ଆଇ ପହଞ୍ଚିଲେ। ବୁଝାସୁଝା କରିବା ସତ୍ତ୍ୱେ ସେମାନେ ଛାଡ଼ିଲେ ନାହିଁ। ଯେହେତୁ ନ ଛାଡ଼ିଲେ, ଆମେ ସେଠି ବହୁତ ପ୍ରକାର ସେମାନେ ମାରିବା ପାଇଁ ରଡ଼୍ ବର୍ତ୍ତମାନ ପାଇଁ ଇଏ ସବୁ ଅସ୍ତ୍ର ଧରି ଆମ ପାଇଁ ଆକ୍ରମଣ କରିବା ପାଇଁ ବହୁତ ଚେଷ୍ଟା କଲେ। ଚେଷ୍ଟା କରିବା ଭିତରେ ପୋଲିସ ପ୍ରଶାସନ ଆମକୁ ଫେରେଇ ଦେଲେ, କହିଲେ ଅଲଗା ଗାଁ ଦେଇ ତୁମେ ଫେରିଯାଅ। ଆମର ଦୀର୍ଘ 50 ବର୍ଷର ଅନୁଷ୍ଠାନଟାକୁ ବର୍ତ୍ତମାନ ପାଇଁ ଭାଙ୍ଗିବା ପାଇଁ ବହୁତ ଚେଷ୍ଟା ତାଙ୍କର।
ଫଗୁ ପ୍ରଧାନ ଆସିଥିଲେ ସେ ସତ୍ୟବାଦୀ ଥାନା ଠିକି। ଯେ ପିଲେ ଆମର କାଲି ଭସାଣି କରୁଥିଲେ ଏଇ ମା ଲକ୍ଷ୍ମୀ ପୂଜା, ଯେ ସେଠି ପ୍ରଶାସନ ବାହାର କରିକି ମୁନ୍ଦା ଗ୍ରାମ ଭିତରକୁ ଯିବା ପାଇଁ ବାହାରିଲେ, ତେଣୁ ସିଏ ଗୋଟିଏ ଲୋକ ତାକୁ ଅପଚ କଲା, ଗୋଟେ ପରିବାର ସିଏ ବିରୋଧ କଲା, ହାତ ହତିଆର ଧରିକିରି ସେଠି ରଖିକିରି ବସେଇନ୍ତି ବି। ଥାନା ଯାଇଥିଲେ, ସେଠି କିଛି ସେ ଉଲ୍ଲେଖ ନେଲେ ନାହିଁ। ମାନେ ଆମକୁ ଏ ଶାସନା ଦେଇକିରି ସେଠୁ ଫେରେଇ ଆଣିଲେ।
ଗୋଟିଏ ପରିବାର ଲାଗି,
ଗୋଟିଏ ପରିବାର ଲାଗି ଗ୍ରାମବାସୀ କେହି କିଛି କହିନାହାନ୍ତି। ତେଣୁ ସେ ଉଦ୍ଦେଶ୍ୟରେ ପିଲେ ଏଠିକି ଆସିଲେ ଏଫଆଇଆର୍ ଦେବା ପାଇଁ ଯେ ଏ କଥା କେମିତି ବିଚାର କରାଯିବ। ତାପରେ ୟାର ଟିକେ ଓମ୍ ପ୍ରକାଶ ପ୍ରେସର ପକେଇନ୍ତି ଉପରୁ ବିଧାୟକ, ସିଏ ସେଥିପାଇଁ ଡରି ଡରିକି ଟିକେ ପିଲାଙ୍କୁ ଚିପିକି ରଖିଲେ। ଆମର ଚାହୁଁଛୁ ବର୍ତ୍ତମାନ ନ୍ୟାୟଟା ଦରକାର।
ବିଭୂତିଭୂଷଣ ପ୍ରଧାନ, ଗାଁ ମୁନିଦା, କିନ୍ତୁ ବାରମଣ ସାହିରେ ମୁଁ ରହୁଛି। ଆଜିକି 20 ବର୍ଷ ହେଲା ମୁଁ ବାରମଣ ସାହିରେ ରହୁଛି। ଆଜିର ଘଟଣା ହେଲା, ଆମର ବାରମଣ ସାହି ପୂଜା କମିଟି ଯେଉଁ ଅଛି, ଗଜଲକ୍ଷ୍ମୀ ପୂଜା, ଆମର ଆଜିର 50 ବର୍ଷର ଏ ଅନୁଷ୍ଠାନ ହେବା ଭିତରେ ଆମର ଭଜନ ପ୍ରୋଗ୍ରାମ ଚାଲିଥିଲା। ଏଇ ଗତ 8 ଦିନ ତଳେ ଆମର ମୁନିଦା ଗ୍ରାମର ଆମର ଲକ୍ଷ୍ମୀ ଭସାଣି ନେଇକି ଆସିଥିଲେ। ଆମର ଲକ୍ଷ୍ମୀ ଭସାଣି ନେଇକି ଆସିଲା ପରେ ଆମ ପ୍ରଶାସନ ଯେଉଁ ଫଙ୍କସନ୍ ଚାଲିଥିଲା, ସେ ଫଙ୍କସନ୍ ପାଖରେ ଜବରଦସ୍ତି ରୋଡ଼ ବ୍ଲକ୍ କରି ଗଣ୍ଡଗୋଳ ଆରମ୍ଭ କଲେ। ଗୋଟିଏ ପରିବାର ଲୋକ ସିଏ ଆଜ୍ଞା ମାନ୍ୟବର ବିଧାୟକଙ୍କ କଥାରେ ପଡ଼ି ସିଏ ଆଜି ଗାଁଟାକୁ ଦୁଇବାଡ଼ କରିବା। ଗୋଟେ ୱାର୍ଡ଼ ମୁନିନ୍ଦା ବାରମଣ ସାହି ଗୋଟେ ୱାର୍ଡ଼, ସେ ଗୋଟେ ପରିବାର କେବଳ ବାହାରୁଛନ୍ତି, ଗାଁର କୌଣସି ଲୋକ ବାହାରୁନାହାନ୍ତି। ତ ଏଇ ଅନୁଷ୍ଠାନଟାକୁ ସେ ଭାଙ୍ଗି ଦେଇଛନ୍ତି। ଆମର IIC ଯାଇଥିଲେ, IIC phone ହେଇଥିଲା, SI madam ଯାଇଥିଲେ, ସେକେଣ୍ଡ ଅଫିସର ଯାଇଥିଲେ, ଆମର ହୋମଗାର୍ଡ଼ ଭାଇ ଆମର ହାବିଲଦାର ଯାଇଥିଲେ, 10 ଜଣ ଷ୍ଟାଫ୍ ଥାନାରେ ଯାଇଥିଲେ। ତଥାପି ତାଙ୍କ କଥା ସେ ରଖିଲେ ନାହିଁ। କିନ୍ତୁ ଏ କଥାଟା କାହିଁ ରଖିଲେ ନା, ମାନ୍ୟବର ବିଧାୟକଙ୍କ କଥାକୁ ନେଇକି ସେ ରଖିଲେ ନାହିଁ ଆମ କଥା। କାରଣ ଗୋଟିଏ ପରିବାର ଲାଗି ତାଙ୍କୁ ପ୍ରେସର ପଡ଼ୁଛି। କହିଲେ ଆମକୁ ପ୍ରେସର ପଡ଼ୁଛି ଉପରୁ, ଆଉ ଆମେ କିଛି କରିପାରିବୁ ନାହିଁ, ଆଉ ତୁମେ ପ୍ରଶାସନ ଅଲଗା ଗାଁରେ ପଟେ ନେଇକି ଯାଅ, କିନ୍ତୁ ଏ ଗାଁକୁ ନେଇକି ଯାଇପାରିବ ନାହିଁ। ଆମେ କହିଲେ ହଉ, ଆମେ ସାର୍ଙ୍କ କଥା ବି ମାନିକି ସେ ଗାଁରୁ ଫେରେଇକି ନେଇକି ଆସିଲୁ ପ୍ରଶାସନ। ଆମର ମରଣାନ୍ତକ ଇଏ ଆକ୍ରମଣ କରିଥିଲେ ଯେ ଆମକୁ ତଡ଼ା ବାଡ଼ି ସବୁ ଜବତ କରିଛନ୍ତି, ସିଜ୍ କରିଛନ୍ତି ଆମର IIC sir ନିଜେ। ଆମେ ବି ଆଣିଛୁ, ଆପଣଙ୍କ ପ୍ରେସ୍ କରିବୁ ଏଇଟା। କିନ୍ତୁ ଆମକୁ ନ୍ୟାୟ ଦରକାର। 50 ବର୍ଷର ଅନୁଷ୍ଠାନ, ଆମର ନ୍ୟାୟ ଦରକାର।